ମାନସିକ ପୂରଣ ହେଲେ ମାଙ୍କ ନିକଟରେ ନିଜ ଓଜନର ଭୋଗ ଲଗାନ୍ତି ଭକ୍ତ। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପୁରା ସତ। ସର୍ପର ଦେବୀ ନାଗମାତା ମା ମନସା। କରୁଣାମୟୀ ମାଙ୍କ ନିକଟରେ ଯିଏ ଯାହା ମାନସିକ କଲେ ତାହା ପୂରଣ ହୁଏ। ମାନସିକ ପୂରଣ ହେଲା ପରେ ମାନସିକଧାରୀ ଶ୍ରଦ୍ଧାଳୁମାନେ ମାଙ୍କ ପୀଠରେ ପହଞ୍ଚି ନିଜର ଓଜନ ପରିମାଣରେ ଫଳମୂଳ ମାଙ୍କୁ ସମର୍ପଣ କରାଯିବାର ପରମ୍ପରା ରହିଛି। ତରାଜୁର ଗୋଟିଏ ପାର୍ଶ୍ୱରେ ମାନସିକ ବ୍ରତଧାରୀ ବସିଲା ପରେ ଅନ୍ୟ ପାର୍ଶ୍ୱରେ ଭୋଗ ସାମଗ୍ରୀ ଭକ୍ତର ଓଜନ ପରିମାଣରେ ଲଦି ଦିଆଯାଏ। ତରାଜୁ ସମାନ ହେବା ପରେ ସମସ୍ତ ଭୋଗ ସାମଗ୍ରୀକୁ ମାଙ୍କୁ ସମର୍ପିତ କରାଯିବାର ବିଧି ଓ ପରମ୍ପରା ରହିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତର ପିତାପାଟ ଗାଁରେ। ଲୋକକଥା ଅନୁଯାୟୀ ଏହି ପିତାପାଟ ଗାଁରେ ଏକା ସାଙ୍ଗରେ ଗୋଟିଏ ପରିବାରର 3 ଜଣ ଭାଇ ଭଉଣୀ ରାତିରେ ଶୋଇଥିବା ବେଳେ ବିଷାକ୍ତ ସର୍ପ ଦଂଶନରେ ମୃତ୍ୟୁ ହୋଇଥିଲା। ପରେ ଗାଁରେ ଖେଳିଯାଇଥିଲା କୋକୁଆ ଭୟ। ଲୋକମାନଙ୍କ ମନରେ ଭୟ ହୁଏ। ଶେଷରେ ମା ମନସାଙ୍କ ଶରଣାପନ୍ନ ହୁଅନ୍ତି ଓ ପୂଜା ଆରମ୍ଭ କରନ୍ତି ସମସ୍ତ ଗ୍ରାମବାସୀ। ଆଉ ତାପରେ କାହାରିକୁ ସର୍ପ ଦଂଶନ କରେ ନାହିଁ ବୋଲି ସେବେଠାରୁ ବିଶ୍ୱାସ ଭରସାରେ ମା ମନସା ଦେବୀଙ୍କୁ ପୂଜା କରୁଛନ୍ତି ସମସ୍ତ ଗ୍ରାମବାସୀ।
ଆମର ଏଠି ଡାକ ଦେଲେ ମା ଡାକ ଶୁଣନ୍ତି। ତେଣୁକରି ମା ମାନେ ଓଜନର ମାନସିକ ଅଛି, ଟଙ୍କା ମାନସିକ ଅଛି, ସୁନା ଟିକଲି ମାନସିକ ଅଛି। ଯିଏ ଯାହା ମନସ୍କାମନା କରନ୍ତି ତାଙ୍କ ମନ ପୂରଣ ହୁଏ ଏବଂ ଏଇ ବାର୍ଷିକ ଉତ୍ସବରେ ଆସି ସମସ୍ତେ ମାନସିକ ଦିଅନ୍ତି।
ମାଆଙ୍କ ପାଖରେ ପୂଜା ରଖିଲେ ବି ଭଲ। ଆସିକିରି ମାଆଙ୍କୁ ବି ଏଇ ପୂଜାରେ ଆସିକିରି ବି ସମସ୍ତେ କିଛି ମାନସିକ ବି କରେ। ମାନସିକ ପୂରଣ ହେଲେ ବି ସେମାନେ ଯାହା ମନରେ ଯାହା ମାନସିକ କରନ୍ତି ତାକୁ ଦେଇକି ବି ଯାଆନ୍ତି। ଆଉ ଏଠି ବହୁତ ବଡ଼ ବି ମାନେ ଭଲ ମେଳା ବି ହୁଏ, ସମସ୍ତେ ଆସି ଏଠି ବୁଲନ୍ତି। ଆଉ ସେଥିପାଇଁ ଆମେ ଆସିଛୁ ବୁଲିବା ପାଇଁ, ପୂଜାରେ ମାଆଙ୍କୁ ଦର୍ଶନ ସାରିଯିବୁ ଏଥିରେ ମେଳା ବୁଲିବା ପାଇଁ।
ଚଳିତ ବର୍ଷ ଏହି ପୂଜା 29 ବର୍ଷରେ ପହଞ୍ଚିଛି। ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇ ମାଙ୍କୁ ମନ୍ଦିରରେ ସ୍ଥାପନ କରାଯାଇଛି। ଏହି ଅବସରରେ ଏଠାରେ ଏକ ମେଳାର ଆୟୋଜନ କରାଯାଇ 7 ଦିନ ପର୍ଯ୍ୟନ୍ତ ଏହି ପୂଜା ମେଳା ଚାଲିଥାଏ। ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଏହି ମେଳାରେ ଭିଡ଼ ଜମାଇଥାନ୍ତି। ବିଭିନ୍ନ ପ୍ରକାରର ଘରକରଣା ଜିନିଷ ସାଙ୍ଗକୁ ସୁଆଦିଆ ଖାଦ୍ୟର ମଜା ନେଇଥାନ୍ତି ଲୋକେ।
ମାଆଙ୍କର ଆଜିକି ହେଲା 29 ବର୍ଷ। 29 ବର୍ଷ ମାଆଙ୍କର ନିର୍ଦ୍ଦେଶ ଯେ ଯେତେ ବର୍ଷ ମୋର ପୂଜା କରିବ ସେତେ ଖଣ୍ଡ ଗାଁ ନୂଆ ଭିକ୍ଷା କରିବ, ସେ ଭିକ୍ଷାରେ ମୋର ପୂଜା କରିବ। ତେଣୁ ମାଆଙ୍କର ନିର୍ଦ୍ଦେଶ କର୍ମରେ ଆଜିକା 29 ବର୍ଷ। ଏ 29 ବର୍ଷ ପାଦାର୍ପଣ କଲା ପରେ ମାଆଙ୍କର ଏବେ ନୂତନ ମନ୍ଦିର, ନୂତନ ବିଗ୍ରହ ପ୍ରତିଷ୍ଠା ପାଇଁ ଆଜିର କାର୍ଯ୍ୟକ୍ରମ ରହିଛି।
ବିଶ୍ୱାସ ଓ ଭରସା ରଖି ମାଙ୍କୁ ଦୁଃଖ ଜଣାଇଲେ ମା ସେମାନଙ୍କ ଦୁଃଖ ଶୁଣନ୍ତି। ସେଇଥିପାଇଁ ତ ଭକ୍ତର ମାନସିକ ପୂରଣ ହେଲେ ନିଜ ଓଜନର ଭୋଗ ଅର୍ପଣ କରାଯାଇଥାଏ। ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।